ମନା କରୁଥିଲି ନା ଏତେ ଗାଧାନି ବୋଲି, ମୋ କଥା ଜମା ଶୁଣିଲନି। ଭକ୍ତଙ୍କ ଆଗରେ ବାହାଦୁରୀ ମାରି ଗରା ଗରା ପାଣିରେ ଗାଧୋଇ ପଡ଼ିଲ। ଏଥର ସମ୍ଭାଳ। ଜ୍ୱର ହେଲା ତ ଏବେ ଅଣସର ଘରେ ପଡ଼ି ରହିଥାଅ।
ଏହା କୌଣସି ସାଧାରଣ ଘରର ସ୍ୱାମୀ ସ୍ତ୍ରୀଙ୍କ କଳି ନୁହେଁ। ଏ ହେଉଛି ଆମ ଶ୍ରୀକ୍ଷେତ୍ର ବଡ଼ଦେଉଳର ଭିତର କଥା। ଦେବସ୍ନାନ ପୂର୍ଣ୍ଣିମା ସରିଛି, ଆଉ ଶ୍ରୀମନ୍ଦିରରେ ଗୋଟେ ଅଜବ ନୀରବତା। କାରଣ ସ୍ନାନବେଦୀରୁ ସିଧା ଯାଇ ମହାପ୍ରଭୁ ଏବେ ଅଣସର ଘରେ ବିଜେ କରିଛନ୍ତି। 108 ଗରା ସୁବାସିତ ଜଳରେ ଗାଧୋଇବା ପରେ ଏବେ 108 ଭଳି ଜ୍ୱରରେ କମ୍ପୁଛି ଆମ କାଳିଆ ସାଆନ୍ତ। ଆଉ ଏପଟେ ମା ମହାଲକ୍ଷ୍ମୀଙ୍କ ଆଖିରୁ ଲୁହ ଶୁଖୁନି କି ରାଗ ବି ଶାନ୍ତ ହେଉନି। ସତରେ ମା ଲକ୍ଷ୍ମୀ ସାନ୍ତାଣୀଙ୍କ ରାଗ ଦେଖି ଭୟରେ ଛାନିଆ ଆମ କଳା ଠାକୁର। ଗୋଟେ କଥା ଅଛି ନା, ସ୍ୱାମୀ ଯେତେ ବଡ଼ ପ୍ରଭାବଶାଳୀ ହଉ, କ୍ଷମତାଶାଳୀ ହଉ କି ଯେତେ ବଡ଼ ଜ୍ଞାନୀ ହଉ, ସ୍ତ୍ରୀ ଆଗରେ ସେ ସବୁବେଳେ ଛୋଟ ପିଲାଟିଏ। ଆଉ ଠିକ୍ ସେମିତି ହେଉଛି ଆମ ଜଗା କାଳିଆର ଅବସ୍ଥା। ଅଖିଳ ବ୍ରହ୍ମାଣ୍ଡର ନାଥ ସିଏ, ହେଲେ ଲକ୍ଷ୍ମୀ ସାନ୍ତାଣୀଙ୍କ ଆଗରେ ତାଙ୍କର କିଛି ବି ଚାଲେନି। ସ୍ନାନ ପୂର୍ଣ୍ଣିମା ଦିନ ସକାଳୁ ସକାଳୁ ମା କୁଆଡ଼େ ମନା କରିଥିଲେ।
ହେ ପ୍ରଭୁ, ଖରାଦିନେ ଏତେ ପାଣିରେ ଗାଧୋଇବା ଭଲ ନୁହେଁ, ଦେହ ଖରାପ ହେବ ଯେ।
ହେଲେ ଭକ୍ତବତ୍ସଳ ଭଗବାନ କ'ଣ ସେଇ କଥା ଶୁଣିବେ ନା କ'ଣ? ବର୍ଷକେ ଥରେ ତାଙ୍କ ପ୍ରିୟ ଭକ୍ତମାନେ ଆସୁଛନ୍ତି ପରା, ତାଙ୍କୁ ଦେଖିବାକୁ ମନ ପୁରା ବ୍ୟାକୁଳ। ଭକ୍ତଙ୍କ ପ୍ରେମରେ ବାନ୍ଧି ହୋଇ ସ୍ତ୍ରୀଙ୍କ କଥାକୁ ହସି ହସି ଟାଳି ଦିଅନ୍ତି କାଳିଆ ସାଆନ୍ତ। ଆଉ ପରିଣାମ, ଏବେ ଅଣସର ଘରେ ବୈଦ୍ୟଙ୍କ ପାଚନ ପିଇ ଶୋଇବାକୁ ପଡୁଛି। ମାଙ୍କର ଅଭିମାନ କେବଳ ରାଗ ନୁହେଁ, ଏହା ଭିତରେ ଲୁଚି ରହିଛି ମାପି ହେଉନଥିବା ପ୍ରେମ। ଯେମିତି ଆମ ଘରମାନଙ୍କରେ ସ୍ୱାମୀ ଦେହ ଖରାପ କରି ଘରେ ପଡ଼ିଲେ ସ୍ତ୍ରୀ ରାଗିଥାଏ, ଗାଳି କରିଥାଏ।
ଭଲ ହେଲା, ମୋ କଥା ନ ମାନି ଯାହା ହେବାର ଥିଲା ତାହା ହିଁ ତ ହେଲା। ହେଲେ
ଦେଖିଲ ନା, ହେଲେ ସେଇ ସ୍ତ୍ରୀ ହିଁ ରାତି ଅନିଦ୍ରା ହୋଇ ସେବା କରେ, ଠାକୁରଙ୍କୁ ସେ ହିଁ ଡାକେ ସ୍ୱାମୀଙ୍କର ଶୀଘ୍ର ଆରୋଗ୍ୟ ପାଇଁ। ଆଉ ମା ଲକ୍ଷ୍ମୀଙ୍କର ଅବସ୍ଥା ଏବେ ଠିକ୍ ସେଇଆ। ଅଣସର ଘରକୁ ଯିବାକୁ ଅନୁମତି ନାହିଁ ତାଙ୍କୁ। ମହାପ୍ରଭୁଙ୍କ ପାଖରେ ଏବେ କେବଳ ଦୈତାପତି ସେବାୟତ। ସ୍ୱାମୀଙ୍କୁ ଟିକିଏ ନିଜ ଆଖିରେ ଦେଖିବାକୁ, ତାଙ୍କର ଦେହର ତାପମାତ୍ରା କେମିତି ଅଛି ଜାଣିବାକୁ ମାଙ୍କର ମନ ଭାରି ବ୍ୟାକୁଳ। ହେଲେ ରୀତିନୀତିର କଠୋର ନିୟମ ଆଗରେ ସେ ବି ବନ୍ଧା ହୋଇଛନ୍ତି। ଏକୁଟିଆ ନିଜ ମନ୍ଦିରରେ ମନ ମାରି ବସିଛନ୍ତି ମହାଲକ୍ଷ୍ମୀ। ଦାସୀମାନଙ୍କୁ ପଠାଇ ଲୁଚି ଲୁଚି ଖବର ନେଉଛନ୍ତି।
ଆଲୋ ଦେଖିଲୁ, ତାଙ୍କର କମ୍ପ ଛାଡ଼ିଲାଣି କି ନାହିଁ, ଓଷୁଅ ଲାଗି ହେଲାଣି କି ନାହିଁ, ଫୁଲୁରି ତେଲ ମାଲିସ ହେଲାଣି କି ନାହିଁ, ଟିକେ ଦେଖେ।
ଜଗନ୍ନାଥ ସଂସ୍କୃତିର ଲୀଳା ସବୁଠାରୁ ନିଆରା ଏବଂ ସବୁଠାରୁ ଆପଣାର। ଏଠି ଭଗବାନ କେବଳ ପଥରର ମୂର୍ତ୍ତି କିମ୍ବା ଆକାଶରୁ ଖସିଥିବା କୌଣସି ଅଲୌକିକ ବାସ୍ତବତା ନୁହେଁ, ସେ ଆମରି ଭିତରୁ ଜଣେ। ଆମେ ଯେମିତି ଖାଉ ପିଉ, ରୋଗରେ ପଡ଼ୁ, ଔଷଧ ଖାଉ, ରାଗୁ ରୁଷୁ, ଅଭିମାନ କରୁ, ଆମ ଜଗା ଠାକୁର ମଧ୍ୟ ଠିକ୍ ସେମିତି କରେ। ଏବେ ପୁରା 15 ଦିନ ଧରି ଚାଲିବ ଏ ଅଭିମାନର ପର୍ବ। ସ୍ୱାମୀଙ୍କୁ ଭେଟି ନପାରି ମା ଯେତିକି କଷ୍ଟ ପାଉଛନ୍ତି, ଅଣସର ଘରେ କାଳିଆର ଅବସ୍ଥା ବି ସେତିକି ଶୋଚନୀୟ। ରାଣୀ ହଂସପୁରର 56 ଭୋଗ ନାହିଁ, କେବଳ ଫଳମୂଳ, ଦଶମୂଳ ମୋଦକ ଆଉ ପଣାରେ କଟୁଛି ଦିନ। ତେବେ ମାଙ୍କର ଏଇ ରାଗ କେବଳ ଏତିକିରେ ବି ସରିନି। ଏଇ ରାଗର ଜ୍ୱାଳା ଆହୁରି ବଢ଼ିବ ରଥଯାତ୍ରା ବେଳକୁ, ଯେତେବେଳେ ତାଙ୍କୁ ଏକୁଟିଆ ଛାଡ଼ିଦେଇ ଭାଇ ଭଉଣୀଙ୍କ ସହିତ ମହାପ୍ରଭୁ ଗୁଣ୍ଡିଚା ମନ୍ଦିର ପଳାଇଯିବେ। ସେତେବେଳେ ମାଙ୍କ ରୁଦ୍ର ରୂପ ଦେଖିବାକୁ ମିଳିବ ହେରାପଞ୍ଚମୀ ଦିନ, ଯେବେ ସେ ରଥ ଭାଙ୍ଗିବାକୁ ବାହାରିବେ। ହେଲେ ସେ କଥା ପରେ, ଏବେ କେବଳ ଗୋଟିଏ ପ୍ରାର୍ଥନା, ଆମ କାଳିଆ ସାଆନ୍ତ ଶୀଘ୍ର ସୁସ୍ଥ ହୋଇ ନବଯୌବନ ରୂପରେ ନେତ୍ରୋତ୍ସବ ଦିନ ନିଜ ପ୍ରିୟ ଭକ୍ତଙ୍କୁ ଏବଂ ମା ଲକ୍ଷ୍ମୀଙ୍କୁ ଦର୍ଶନ ଦିଅନ୍ତୁ, ଆଉ ମା ଲକ୍ଷ୍ମୀଙ୍କ ମୁହଁରେ ପୁଣି ଥରେ ହସ ଫୁଟି ଉଠୁ। ସତରେ ଲକ୍ଷ୍ମୀ ନାରାୟଣଙ୍କର ଏହି ଦାମ୍ପତ୍ୟ ଜୀବନର ଲୀଳା ସମ୍ପର୍କରେ ରାଗ ଏବଂ ଅଭିମାନ ଯେତିକି ସ୍ୱାଭାବିକ, ପ୍ରେମ ଏବଂ ଯତ୍ନ ମଧ୍ୟ ସେତିକି ନିବିଡ଼ ବୋଲି ଶିକ୍ଷା ଦିଏ। ଏ ଅଣସର ସମୟ ଏକାନ୍ତ ଭାବରେ ପାରିବାରିକ ମୂଲ୍ୟବୋଧକୁ ଦର୍ଶାଏ। ଏହା କେବଳ ଗୋଟିଏ ପୌରାଣିକ ପ୍ରଥା ନୁହେଁ, ଏହା ହିଁ ହେଉଛି ଆମ ଓଡ଼ିଆ ଘରର ପରମ୍ପରା ଏବଂ ଦାମ୍ପତ୍ୟ ସମ୍ପର୍କର ଏକ ଜୀବନ୍ତ ଉଦାହରଣ। ଜୟ ଜଗନ୍ନାଥ।